ପୁରୀ ହସ୍ପିଟାଲ ଛକରେ ଯୁବକଙ୍କୁ ବୁଧବାର ରାତିରେ ଛୁରାମାଡ଼ ହୋଇଛି। ଗୁରୁତର ଯୁବକ ଖଡ଼ିପଦା ଅଞ୍ଚଳର ଦିଲ୍ଲୀପ ମଲ୍ଲିକ ବୋଲି ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଦୀପକ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ବ୍ୟାଟେରୀ ଅଟୋ ଚାଳକ। ବୁଧବାର ରାତିରେ ସେ ତେଲ ପକାଇବା ପାଇଁ ହସ୍ପିଟାଲ ଛକ ଆସୁଥିଲେ। ପୁରୀ ବ୍ରହ୍ମଗିରି ରାସ୍ତାର ନରେନ୍ଦ୍ର କୋଣ ନିକଟରେ ୪ରୁ ୫ ଜଣ ଯୁବକ ତାଙ୍କ ସହ ଆସି ବଚସା କରିବା ସହିତ ମାରପିଟ୍ କରିଥିଲେ। ଖବର ପାଇ ମାରପିଟ୍ରେ ଆହତ ଦୀପକକୁ ପରିବାର ଲୋକେ ହସ୍ପିଟାଲ ଆଣିଥିବା ବେଳେ ସେହି ଯୁବକମାନେ ପୁନର୍ବାର ହସ୍ପିଟାଲ ଛକରେ ତାଙ୍କୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଛୁରାମାଡ଼ର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।